ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 15 ବର୍ଷ ପୂରିଥିଲେ ମଧ୍ୟ ଏଯାଏ ବିଜେଡି ସରକାର କଳିଙ୍ଗନଗରରେ ଯେଉଁପରି ଭାବେ ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ହତ୍ୟା କରାଗଲା, ତାହା ନିନ୍ଦନୀୟ ବୋଲି କଂଗ୍ରେସ କହିଛି। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି।
15 ବର୍ଷ ତଳେ ଯାଜପୁରର କଳିଙ୍ଗନଗର ପାଖରେ ଯେଉଁଭଳି ଭାବରେ ଶିଳ୍ପାୟନ ନାଁରେ ଆଦିବାସୀମାନଙ୍କୁ ଗଣହତ୍ୟା କରାଯାଇଥିଲା, ସେତେବେଳେ ମଧ୍ୟ କଂଗ୍ରେସ ଦଳ ତାକୁ ଜୋରଦାର ଉଠାଇଥିଲା ଏବଂ ଆନ୍ଦୋଳନ କରିଥିଲା। କାରଣ କଂଗ୍ରେସ ଦଳ ସବୁବେଳେ ଆଦିବାସୀ, ହରିଜନ, ଗରିବ, ନିଷ୍ପେଷିତ, ଖଟିକିଆ ସମସ୍ତଙ୍କ ସାଥିରେ ଥାଏ। ଆଜି ମଧ୍ୟ କଂଗ୍ରେସ ଦଳ ସେଇଭଳି ଭାବରେ ସେଇ ଗଣହତ୍ୟାରେ ଯେଉଁମାନେ ସାମିଲ ଥିଲେ, ଯେଉଁମାନେ ଗଣହତ୍ୟାର ଶିକାର ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ପ୍ରତିକାତ୍ମକ ଧାରଣା ଏବଂ ସେହି ଗଣହତ୍ୟାର ଶିକାର ସମସ୍ତ ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।